ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଯୁଦ୍ଧ ସମୟରେ ନିଜ ଜୀବନ ଆଉ ପରିବାରକୁ ପଛରେ ପକାଇ ପ୍ରଶାସନ, ପୋଲିସ, ଅଗ୍ନିଶମ ବିଭାଗ, ଡାକ୍ତର, ପାରାମେଡିକାଲ ଷ୍ଟାଫ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ, ସଫେଇ କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କ କର୍ତ୍ତବ୍ୟ ପରାୟଣତା ଅଭିନନ୍ଦନୀୟ, ପ୍ରଶଂସନୀୟ ତଥା ଅବିସ୍ମରଣୀୟ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ଆଜିର ଦିନରେ ମୋର କ୍ଷୁଦ୍ର ଶକ୍ତି କିନ୍ତୁ ବିଶାଳ ହୃଦୟରୁ ସମ୍ବର୍ଦ୍ଧିତ କରି ପ୍ରୋତ୍ସାହିତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ପ୍ରତ୍ୟେକ ସାମ୍ବାଦିକଙ୍କ ସ୍ୱାଭିମାନକୁ ହୃଦୟରୁ ସମ୍ମାନ ଜଣାଉଛି ବୋଲି ଭାବପ୍ରବଣ ହୋଇ କହିଥିଲେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ତଥା ଆଜନ୍ମ ସମାଜସେବୀ ସୁଜାତା ଜେନା। ଭଣ୍ଡାରୀପୋଖରୀ ବ୍ଲକର ଆଖୁଆପଦାଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ଖୁବ୍ ଅଳ୍ପ ସମୟ ଅବଧି ମଧ୍ୟରେ ଅଲଗା ଅଲଗା ଭାବରେ 25 ଜଣ ସାମ୍ବାଦିକଙ୍କୁ ଉତ୍ତରୀୟ ଓ ମାସ୍କ ପିନ୍ଧାଇ ଶ୍ରଦ୍ଧାର ସହିତ ସମ୍ବର୍ଦ୍ଧିତ କରି ଏକ ଉଦାହରଣୀୟ ପରମ୍ପରା ସୃଷ୍ଟି କରିଛନ୍ତି ସୁଜାତା ଅପା। ତାଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବ ତରଫରୁ ପ୍ରେସ୍ କ୍ଲବର ସଭାପତି ପ୍ରକାଶ ଚନ୍ଦ୍ର ସେନାପତି ଓ ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ ସାମାଜିକ ଦୂରତା ରକ୍ଷା କରି ସମ୍ବର୍ଦ୍ଧିତ କରିବା ସହିତ ଧନ୍ୟବାଦ ଜଣାଇଥିଲେ। ସାମ୍ବାଦିକ ଭଗବାନ ସାମଲ ସାମ୍ବାଦିକ ପ୍ରତିନିଧି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗାଯୋଗ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।